ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଜାଣିଥିବେ ସେୟାର ମାର୍କେଟରେ ଦୁଇଟି ଟର୍ମ ଅଛି, ଗୋଟେ ହେଲା ବୁଲ୍ ମାର୍କେଟ ଆଉ ଗୋଟିଏ ବିୟରିଶ ମାର୍କେଟ। ଯଦି ଆପଣମାନେ ସେୟାର ମାର୍କେଟରେ କେବେ ବି ଟ୍ରେଡ୍ କରିଛନ୍ତି କି କିଛି ଜାଣିଛନ୍ତି, ତ ଆପଣମାନେ ନିହାତି ଭାବରେ ଶୁଣିଥିବେ ଗୋଟେ ବୁଲ୍ ମାର୍କେଟ ଆଉ ଗୋଟେ ବିୟରିଶ ମାର୍କେଟ। ଆଜି ଆମେ ଏଇ ଭିଡ଼ିଓରେ ବୁଲ୍ ମାର୍କେଟ ଏବଂ ବିୟରିଶ ମାର୍କେଟ ବିଷୟରେ ଜାଣିବା। ଆସନ୍ତୁ ଜାଣିବା ପ୍ରଥମେ ବୁଲ୍ ମାର୍କେଟ କହିଲେ କ'ଣ ବୁଝିବା, ବା ବୁଲିଶ ମାର୍କେଟ ବା ଅପ୍ ଟ୍ରେଣ୍ଡ, ଏସବୁ ସେମ୍ ଟର୍ମ, କିନ୍ତୁ କିଏ କହୁଛି ତାକୁ ବୁଲିଶ ମାର୍କେଟ, କିଏ କହୁଛି ଅପ୍ ଟ୍ରେଣ୍ଡ, କିଏ କହୁଛି ବୁଲ୍ ମାର୍କେଟ। ନା ଯେତେବେଳେ କୌଣସି ସେୟାର ପ୍ରାଇସ୍, କୌଣସି ନିର୍ଦ୍ଦିଷ୍ଟ ଷ୍ଟକ୍ର ସେୟାର ପ୍ରାଇସ୍ କିମ୍ବା ଓଭରଅଲ୍ ଷ୍ଟକ୍ ମାର୍କେଟ ଯେତେବେଳେ ଉପରକୁ ଯିବାକୁ ଲାଗେ, ସେତେବେଳେ ଆମେ ତାକୁ କହିବା ବୁଲିଶ ମାର୍କେଟ। ନା ମାର୍କେଟ କ'ଣ ଅଛି ନା ବୁଲିଶ ମାର୍କେଟ। ଓଭରାଲି ମାନେ ଷ୍ଟକ୍ ମାର୍କେଟ କହିଲେ କ'ଣ ବୁଝିବା ନା ଯେତେବେଳେ Nifty 50, Sensex, Bank Nifty, Bankex ଯେତେ ସବୁ ଇଣ୍ଡେକ୍ସ ଆମର ରହିଲା, ସେଇ ଇଣ୍ଡେକ୍ସର ସମସ୍ତ ସେୟାର, ସେଇ ଇଣ୍ଡେକ୍ସରେ ବିଭିନ୍ନ ଗୁଡ଼ିଏ ଷ୍ଟକ୍ ଅଛି, ସେ ଷ୍ଟକ୍ ଗୁଡ଼ାକ କ'ଣ ହବ ନା ଯେତେବେଳେ ସମସ୍ତ ପଜିଟିଭ ସାଇନ୍ ଦବ, ସେତେବେଳେ ଆମେ ଜାଣିବା ମାର୍କେଟ କ'ଣ ଅଛି ନା ବୁଲିଶ ପ୍ୟାଟର୍ନରେ ଅଛି। ବା ମାର୍କେଟ is equals to ନା ବୁଲ୍ ମାର୍କେଟ କହିଲେ ସାଧାରଣ ପଜିଟିଭକୁ ଇଣ୍ଡିକେଟ କରେ ବା ଅପୱାର୍ଡକୁ ଇଣ୍ଡିକେଟ କରେ। ବୁଲ୍ ମାର୍କେଟ କହିଲେ କ'ଣ ବୁଝିବା ନା ବୁଲ୍ ମାର୍କେଟ କହିଲେ ସଦାବେଳେ ପଜିଟିଭ ବା ଅପ୍ ଟ୍ରେଣ୍ଡକୁ ଇଣ୍ଡିକେଟ କରେ। ତ ଏଇ ମାର୍କେଟକୁ ବୁଲ୍ ମାର୍କେଟ କୁହାଯାଏ କାହିଁକି? ଯେତେବେଳେ ଗୋଟେ କୌଣସି ନିର୍ଦ୍ଦିଷ୍ଟ ଷ୍ଟକ୍ ହଉ, ବିଭିନ୍ନ ପ୍ରକାର ଷ୍ଟକ୍ ଅଛି, SBI ହେଇଯାଉ, ରିଲାଏନ୍ସ ହେଇଯାଉ, ଆଦାନୀ ହେଇଯାଉ, ବିଭିନ୍ନ ପ୍ରକାର ଷ୍ଟକ୍, ଯେକୌଣସି ଆପଣମାନେ ଷ୍ଟକ୍ରେ ଟ୍ରେଡିଂ କରନ୍ତୁ କିମ୍ବା କୌଣସି ଇଣ୍ଡେକ୍ସ ଟ୍ରେଡିଂ କରନ୍ତୁ, ଯେତେବେଳେ ଆପଣମାନେ ଦେଖି ନିର୍ଦ୍ଦିଷ୍ଟ ଷ୍ଟକ୍ରେ ଦେଖିବେ ଯେ କୌଣସି ଗୋଟେ ଷ୍ଟକ୍ ଅପ୍ ଟ୍ରେଣ୍ଡରେ ଅଛି, ମାନେ ପଜିଟିଭ ଇଣ୍ଡିକେଟ୍ ଦେଇଛି, ସେ ଷ୍ଟକ୍ରେ ଆପଣମାନେ ଇନଭେଷ୍ଟ କରିବା ପୂର୍ବରୁ ଆଗ ତାର ରିସର୍ଚ୍ଚ କରିବେ। ତ ଏଇ ମାର୍କେଟକୁ ବୁଲ୍ କାହିଁକି କୁହାଯାଏ? ଏଇ ଅପ୍ ଟ୍ରେଣ୍ଡ ମାର୍କେଟକୁ ବୁଲ୍ ଟ୍ରେଣ୍ଡ ବୋଲି କାହିଁକି କୁହାଯାଏ? ନା ଯେତେବେଳେ ଆପଣମାନେ ଦେଖିଥିବେ ସାଧାରଣତଃ ଯେତେବେଳେ ବୁଲ୍ ମାନେ କ'ଣ ଷଣ୍ଢ, ଓଡ଼ିଆ ଭାଷାରେ କହିଲେ ଆମର ଷଣ୍ଢ, ଯେତେବେଳେ ବୁଲ୍ କାହାକୁ ଆକ୍ରମଣ କରେ, ସେତେବେଳେ ସେ ଯେତେବେଳେ ଆକ୍ରମଣ କରେ ତାର ମାନେ ତଳୁ ଉପରକୁ, ଯେତେବେଳେ ସେ ଆକ୍ରମଣ କରେ କ'ଣ ନା ତଳୁ ଉପରକୁ, ସେଥିପାଇଁ ତାକୁ ଅପ୍ ଟ୍ରେଣ୍ଡ ବା ବୁଲ୍ ମାର୍କେଟ ବୋଲି କୁହାଯାଏ। ଦେଖିବା ବିୟର ମାର୍କେଟ କହିଲେ କ'ଣ ବୁଝିବା? ବିୟରିଶ ମାର୍କେଟ ଯେମିତି ନିର୍ଦ୍ଦିଷ୍ଟ ଷ୍ଟକ୍ ହେଇଯାଉ କି ଅଲ୍ ଓଭରଅଲ୍ ମାର୍କେଟ ଟ୍ରେଣ୍ଡ ଯଦି
ଉପରୁ ତଳକୁ ଆସେ,
ତାକୁ ଡାଉନ୍ ଟ୍ରେଣ୍ଡ ବା ବିୟରିଶ ମାର୍କେଟ ବା ମାର୍କେଟ କ୍ରାଶ ହେଇଗଲା ବୋଲି କୁହାଯାଏ। ଏଇ ବିୟରିଶ ମାର୍କେଟରେ ସମସ୍ତ ଷ୍ଟକ୍ କିମ୍ବା କୌଣସି ଇଣ୍ଡେକ୍ସ ଯୋଉ ଆମର ଅଛି, Nifty 50, Sensex, Bank Nifty, Bankex, Nifty 50, Nifty Next Index 100 ଗୋଟେ ଅଛି, ଏସବୁ ଯୋଉ ରହିଗଲା ନା ଏଗୁଡ଼ାକର ଟ୍ରେଣ୍ଡ ଯେତେବେଳେ ଉପରୁ ତଳକୁ ଡାଉନ୍ ଟ୍ରେଣ୍ଡ ରେଡ୍ ସିଗ୍ନାଲ ଯେତେବେଳେ ଦିଏ, ତାକୁ ନେଗେଟିଭ ମାର୍କେଟ ବୋଲି କୁହାଯାଏ ବା bull market, sorry, bearish market ବୋଲି କୁହାଯାଏ। ତ bear market is equal to କ'ଣ ହବ ନା ମାର୍କେଟ ଡାଉନ୍ ଟ୍ରେଣ୍ଡ ବା ନେଗେଟିଭ ସାଇନ୍। ସେତେବେଳେ ଇନଭେଷ୍ଟର ଗୁଡ଼ାକ କ'ଣ କରିଛନ୍ତି ନା ସେୟାରକୁ ସେଲ୍ କରିବାରେ ଲାଗିଥାନ୍ତି। ଯୋଉ ଆମର ରହିଲେ ଗୋଟେ ହେଲା ଇନଭେଷ୍ଟର ଆଉ ଗୋଟେ ହେଲା ବାୟର। ସେଲର ଗୁଡ଼ା କ'ଣ କଲେ ନା ବାୟର ହେଲା, ଗୋଟେ ସେଲର ଗୁଡ଼ା। ସେଲର ଗୁଡ଼ା ଯେତେବେଳେ ମାର୍କେଟରୁ କ'ଣ କରିବେ ନା ସେୟାର ଗୁଡ଼ାକ ସେଲ୍ କରିବେ, ସେତେବେଳେ ମାର୍କେଟ କ'ଣ ଡାଉନ୍ ଟ୍ରେଣ୍ଡକୁ ଆସିବ। ଆଉ ଯେତେବେଳେ ବାୟର ଗୁଡ଼ା କ'ଣ କରିବେ ନା ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ, ସେତେବେଳେ କ'ଣ ହବ ନା ଅପ୍ ଟ୍ରେଣ୍ଡ ଯିବ ବା ବୁଲିଶ ମାର୍କେଟ ହବ। ଆପଣମାନେ ଜାଣିଥିବେ FII ଅଛନ୍ତି, DII ଅଛନ୍ତି, ରିଟେଲ ଇନଭେଷ୍ଟର ଅଛନ୍ତି। ଏସବୁ ମାର୍କେଟକୁ ଅପ୍ ଟ୍ରେଣ୍ଡ କିମ୍ବା ଡାଉନ୍ ଟ୍ରେଣ୍ଡ ନେବାକୁ ଦୁଇଟା ବଡ଼ ପ୍ଲେୟାର ଅଛନ୍ତି, ଗୋଟେ ହେଲା FII ଆଉ ଗୋଟେ DII। ତ ଏଇ ବିୟରିଶ ମାର୍କେଟକୁ ବା ନେଗେଟିଭ ମାର୍କେଟକୁ ବା ଡାଉନ୍ ଟ୍ରେଣ୍ଡ ମାର୍କେଟକୁ କ'ଣ ପାଇଁ ବିୟର ବୋଲି କୁହାଯାଏ? ଆପଣମାନେ ଦେଖିଥିବେ, ଯେତେବେଳେ ବିୟର ଆକ୍ରମଣ କରେ, ଭାଲୁ ଯେତେବେଳେ ଆକ୍ରମଣ କରେ, ତା ପଞ୍ଝାକୁ କ'ଣ କରେ ନା ଉପରୁ ତଳକୁ ନେଇଥାଏ। ତା ପଞ୍ଝାକୁ କ'ଣ କରିଥାଏ ନା ଉପରକୁ, ପାକୁ ଉପରକୁ ତଳକୁ ନେଇଥାଏ। ସେଥିପାଇଁ ୟାକୁ ବିୟରିଶ ମାର୍କେଟ ବୋଲି କୁହାଯାଏ। ଯଦି ସରଳ ଭାଷାରେ କହିବାକୁ ଯିବା ନା, bull is equals to up, bear is equal to down. Bull market କହିଲେ ଅପୱାର୍ଡ ମାର୍କେଟ, ବିୟରିଶ ମାର୍କେଟ କହିଲେ ଡାଉନୱାର୍ଡ ମାର୍କେଟ। ଚାଲନ୍ତୁ ଗୋଟେ ଛୋଟିଆ ଉଦାହରଣ ନେବା। ଉଦାହରଣ ମାଧ୍ୟମରେ ଆମେ ସହଜରେ ବୁଝିବା। ମନେକର କୌଣସି ସେୟାରର ପ୍ରାଇସ୍ ₹120 ଅଛି। ଯେକୌଣସି ସେୟାର ହଉ, ଯେକୌଣସି ଷ୍ଟକ୍ର ସେୟାର ପ୍ରାଇସ୍ କେତେ ଅଛି? ₹120। ଯଦି ₹120ରୁ ଆସିଯିବ ଆମକୁ କେତେ ନା 130, 140, 150, 160, 170, 180, ଯଦି ଏମିତି ଉପରକୁ ଉପରକୁ ବଢ଼େ, ତାକୁ ବୁଲିଶ ମାର୍କେଟ ବୋଲି କୁହାଯାଏ। ସେମିତି କୌଣସି ଷ୍ଟକ୍ ପ୍ରାଇସ୍ ଯଦି ସେହି 120ରୁ 110, 100, 90, 80, 70 ଇନ୍ ଡାଉନକୁ ଆସେ, ସେତେବେଳେ ତାକୁ ଆମେ କ'ଣ କହିଲା? ବିୟରିଶ ମାର୍କେଟ ବୋଲି ଆମେ କହିବା। ଆପଣମାନେ ଭାବୁଥିବେ, ବୁଲ୍ ମାର୍କେଟରେ ଯେତେବେଳେ ସମସ୍ତ ସେୟାର ପଜିଟିଭରେ ଥିବ, ଯେତେବେଳେ ମାର୍କେଟ ପଜିଟିଭରେ ଥିବ, ସମସ୍ତ ସେୟାରର ପ୍ରାଇସ୍ ପଜିଟିଭରେ ରହିବ କି? ଭାଇ, ସେମିତି କିଛି ହେବନି। ଯଦି ଇଣ୍ଡେକ୍ସ ଆମର ନିଫ୍ଟିରେ ରହିଗଲା 50ଟା କମ୍ପାନୀ, ବିଏସ୍ଇରେ ରହିଗଲା 30ଟି କମ୍ପାନୀ, ଯଦି ସେଇ 50ଟି କମ୍ପାନୀ, ନିଫ୍ଟିର ପାଇଁ 50ଟି କମ୍ପାନୀ ମଧ୍ୟରୁ ଯଦି ମ୍ୟାକ୍ସିମମ୍ କମ୍ପାନୀ ର ପ୍ରାଇସ୍ ଅପ୍ ଟ୍ରେଣ୍ଡ ରହେ, ତାହେଲେ ନିଫ୍ଟି 50 ଅପ୍ ଟ୍ରେଣ୍ଡରେ ରହେ। ସେମିତି ବିଏସ୍ଇର ସେଇ 30ଟି କମ୍ପାନୀ ଯଦି ମ୍ୟାକ୍ସିମମ୍ କମ୍ପାନୀ ବିୟର ବୁଲିଶ ରହେ, ସେମିତି କ'ଣ ହୁଏ ନା ମାର୍କେଟ ମଧ୍ୟ ବୁଲିଶ ଶୋ କରେ। ଆଉ ନିର୍ଦ୍ଦିଷ୍ଟ ଯଦି ମାର୍କେଟ ଅପ୍ ଟ୍ରେଣ୍ଡରେ, ଆପଣମାନେ ଦେଖିଥିବେ ସେୟାର ମାର୍କେଟରେ ବା ଯେତେବେଳେ ଆପଣ ଦେଖିଥିବେ କିଛିଟା ସେୟାର ଅଛନ୍ତି, ମାର୍କେଟ ତ ଥିବ କ'ଣ ନା ବୁଲିଶ ମାର୍କେଟ ଥିବ, କିନ୍ତୁ ସେଇ ସେୟାର ମାନଙ୍କର ପ୍ରାଇସ୍ ଗୁଡ଼ାକ ବିୟରିଶ ଥିବ। ନିର୍ଦ୍ଦିଷ୍ଟ ଷ୍ଟକର ପ୍ରାଇସ୍ ଗୁଡ଼ାକ କ'ଣ ଥିବ ନା ବିୟରିଶ ଥିବ। କିନ୍ତୁ ସମସ୍ତ ଯଦି ଆପଣ କହିବା, ଯେତିଟା ବି ଷ୍ଟକ୍ ଏକ୍ସଚେଞ୍ଜରେ ଯେତିକିଟା କମ୍ପାନୀ ଲିଷ୍ଟିଂ ହେଇଛି, ସମସ୍ତ ଯେତେବେଳେ ବୁଲିଶ ମାର୍କେଟ ଥିବ, ସେତେବେଳେ ସେଇ ଷ୍ଟକ୍ ସମସ୍ତ କମ୍ପାନୀର ସେୟାର ଗୁଡ଼ାକ ବଢ଼ିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେତିକିଟା ବି ଆମର ଇଣ୍ଡେକ୍ସରେ ଯେତିକିଟା କମ୍ପାନୀ ଲିଷ୍ଟିଂ ହେଇଛି, ସେତିକି କମ୍ପାନୀର ଯଦି ଭଲ ପରଫର୍ମାନ୍ସ ଆସିବ, ତାହେଲେ ମାର୍କେଟ ତା ଉପରେ ହିଁ ନିର୍ଭର କରିବ। ଆଉ କୌଣସି ଯଦି ନ୍ୟୁଜ୍ ଆସିବ, ବ୍ୟାଡ୍ ନ୍ୟୁଜ୍, ତ ତା ଉପରେ ମଧ୍ୟ ଆମର କ'ଣ କରିବ ନା ମାର୍କେଟ ନିର୍ଭର କରେ। କମ୍ପାନୀର ଫାଇନାନ୍ସିଆଲ ପରଫର୍ମାନ୍ସ ଏବଂ ତାର ବିଜନେସ୍ ପରଫର୍ମାନ୍ସକୁ ଦେଖି ମାର୍କେଟର କଣ୍ଡିସନ ସବୁ ଅଲଗା ଅଲଗା ରହିଥାଏ, ସେମିତି କିଛି ନଥାଏ। ତ ଆପଣମାନେ ବି ଦେଖିଥିବେ, କିଛି ମାର୍କେଟ ବିୟରିଶ ମାର୍କେଟରେ କ'ଣ ହେଇଥିବ ନା ମାର୍କେଟ ତ ଡାଉନ୍ ଥିବ, କିଛିଟା କମ୍ପାନୀର, ସ୍ପେସିଫିକ କମ୍ପାନୀର ପ୍ରାଇସ୍ ଗୁଡ଼ାକ ଅପ୍ ଟ୍ରେଣ୍ଡରେ ଥିବ। ସେ କମ୍ପାନୀର କ'ଣ ଥିବ ନା ଫାଇନାନ୍ସିଆଲ ଇୟର ଗ୍ରୋଥ ଭଲ ଥିବ ଏବଂ ସେ କମ୍ପାନୀର ବିଜନେସ୍ ମଧ୍ୟ ଭଲ ଥିବ। ସେଥିପାଇଁ ଯଦି ବିୟରିଶ ମାର୍କେଟ ହଉ କି ବୁଲିଶ ମାର୍କେଟ ହଉ, ତ ସମସ୍ତ ସେୟାର ବଢ଼ିବନି କି ସମସ୍ତ ସେୟାର କମିବନି। ତ ନିର୍ଦ୍ଦିଷ୍ଟ ସେୟାର ଗୁଡ଼ାକ ବଢ଼େ ଆଉ ନିର୍ଦ୍ଦିଷ୍ଟ ସେୟାର ଗୁଡ଼ାକ ମଧ୍ୟ କମେ। ଯେତେବେଳେ ଆମେ ପ୍ରଥମ ଥର ପାଇଁ ଯେତେବେଳେ ଭିଡ଼ିଓ ସେୟାର ମାର୍କେଟରେ କିଛି ବି ଜାଣିନଥିବା, ସେତେବେଳେ ବିଗିନର ଗୁଡ଼ାକ ଆମେ କ'ଣ, ଯେତେବେଳେ ମାର୍କେଟ ଯେତେବେଳେ ବଢ଼ିବ, ସେତେବେଳେ ବି ହଁ, ମାର୍କେଟ ବଢ଼ିବା ଆଉ କମିବା ଇଏ ହେଲା ମାର୍କେଟର ନେଚର ହେଲା। ଗୋଟିଏ ସେୟାର ମାର୍କେଟର ମୁଖ୍ୟ ଲକ୍ଷଣ ହେଲା ସେ କେତେବେଳେ ବି ବଢ଼ିପାରେ, କେତେବେଳେ ବି କମିପାରେ। ତା ପ୍ରତି ଧ୍ୟାନ ଦେଇକି ଯେତେବେଳେ ବୁଲିଶ ମାର୍କେଟ ଥିବ କି ଇନଭେଷ୍ଟମେଣ୍ଟ କରିବେନି, କି ବିୟରିଶ ମାର୍କେଟ ଥିଲେ ମଧ୍ୟ ଇନଭେଷ୍ଟମେଣ୍ଟ କରିବେନି। ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଫୁଲ୍ ରିସର୍ଚ୍ଚ କରିବେ। ରିସର୍ଚ୍ଚ କରିସାରିଲା ପରେ ଯାଇକି କ'ଣ କରିବେ ନା ଇନଭେଷ୍ଟମେଣ୍ଟ କରିବେ। ଆଉ ଯେତେବେଳେ ମାର୍କେଟ କ୍ରାସ୍ ହେଇଯିବ, ସେତେବେଳେ ଆପଣ ଭୟରେ କିନି ଇନଭେଷ୍ଟର ଗୁଡ଼ାକ କ'ଣ କରିବେ ନା ସମସ୍ତ ଯେତିକି ବି ଇନଭେଷ୍ଟମେଣ୍ଟ କରିଥିବେ, ତା ଫଣ୍ଡ ଗୁଡ଼ାକ କ'ଣ କରିବେ ନା ରିଲିଜ କରିଦେବେ। ସେମିତି କିଛି ନାହିଁ, ଇଏ ହେଲା ଦୁଇଟା ନେଚର। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ବୁଲିଶ ମାର୍କେଟ ଏବଂ ବିୟରିଶ ମାର୍କେଟ ବା ଡାଉନ୍ ଟ୍ରେଣ୍ଡ, ଅପ୍ ଟ୍ରେଣ୍ଡ ଏସବୁ ବୁଝିପାରିଥିବେ ଭଲ ଭାବରେ। ଯଦି ଆପଣମାନଙ୍କୁ ସେୟାର ମାର୍କେଟରେ ବେସିକରୁ ଜାଣିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।